ନମସ୍କାର, କୁକ୍ ୱିଥ୍ ମୂର୍ଚ୍ଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଆସନ୍ତୁ ଦେଖିନେବା ଆଜିର ଟିପ୍ସ। ମୁଁ ଖରିକାରେ ହର୍ପିକ୍ କାହିଁକି ଲଗେଇଲି, ଏବେ ଜାଣିବା। ଏମିତି ଆପଣଙ୍କ ପାଖରେ ଚିରା ସକ୍ସ ଥିବ, ଖରିକାରେ ହର୍ପିକ୍ ଦେଇ ସକ୍ସରେ ଭର୍ତ୍ତି କରିଦେବା। ଏମିତି ବଡ଼ ଲୋକଙ୍କର ସକ୍ସ ଥିବ କିମ୍ବା ଛୋଟ ଛୁଆଙ୍କର ସକ୍ସ ଥିବ, ଯେଉଁ ସକ୍ସ ହେଲେ ଚଳିବ। ପୁଣି ସକ୍ସ ଉପରେ ଆଉ ଟିକେ ହର୍ପିକ୍ ଲଗେଇଦେବା। ୟାକୁ ଏବେ ମୁଁ କିପରି ୟୁଜ୍ କରୁଛି ଦେଖନ୍ତୁ। ଆମେ ଘର ଚଟାଣ ଗୁଡ଼ାକ ତ ଆମେ ପୋଛା ଲଗେଇ ଦେଇଥାଉ, କିନ୍ତୁ ଏମିତି କାନ୍ଥ କଣ କଣ ଗୁଡ଼ାକ ସେ ସଫା ହୋଇନଥାଏ। ଆମେ ଏମିତି ଭାବରେ ଖରିକାରେ ହର୍ପିକ୍ ଲଗେଇ ଯଦି ଆମେ ଏଇଭଳି ଭାବରେ ସଫା କରିବା, ଆମର କାନ୍ଥ ତଳର କଡ଼ କଡ଼ ଗୁଡ଼ାକ ଭଲ ଭାବରେ ସଫା ହେଇଯିବ। ଏମିତି କ'ଣ ହୁଏ, ଯେତେ ସଫା କଲେ ବି, ଯେତେ ପୋଛା ମାରିଲେ ବି ସେଇ କଣ କଣ ଗୁଡ଼ା ଜମା ସଫା ହୁଏନି। ଏଇଭଳି ଭାବରେ ଆମେ ଯଦି ସଫା କରିବା, ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ଏମିତି ଭାବରେ ଉପରକୁ ଯେଉଁ କାନ୍ଥ ଟିକେ ଟିକେ ଥିବ, ତାକୁ ବି ମଧ୍ୟ ଆମେ ସଫା କରିପାରିବା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଗଲା। ବିନା ପରିଶ୍ରମରେ ଖୁବ୍ କମ୍ ସମୟରେ ଆମେ ୟାକୁ ସଫା କରିପାରିଲେ। ଗୋଟେ ଚୁଟକିରେ ଘରର ସବୁ କଣ ଗୁଡ଼ାକ ଆମେ ସଫା କରିପାରିବା। ଏବେ ଯିବା ନେକ୍ସଟ ଟିପ୍ସକୁ। ଯଦି ଆମେ ପିଠା ପାଇଁ ଆଣ ତିଆରି କରିବା, ଆଣ କିପରି ଭଲ ଭାବରେ ଫୁଲିବ ଆସନ୍ତୁ ଜାଣିବା। ପ୍ରଥମେ ବିରି ଚାଉଳକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଲି, ଧୋଇକି ଗଡ଼େଇକି ନେଇ ଆସିଛି। ଏବେ ବିରି ଚାଉଳକୁ ଆମେ ବାଟି ନେବା। ପ୍ରଥମେ ବିରିକୁ ଆମେ ବାଟିବା। ଚାଉଳ ସହିତ ଯଦି ଆମେ ବିରିକୁ ବାଟିବା, ଆମର ଆଣ ସେତେ ଶୀଘ୍ର ଫୁଲେନି। ଆଉ ବିରି ଯେତେବେଳେ ଆମେ ବାଟିବା, ବିରିକୁ ଭଲ ଭାବରେ ଚିକଣ କରିକି ବାଟିବା। ବିରିକୁ ଯଦି ଆମେ ବାଟିବା, ଅଳ୍ପ ଟିକେ ଆଗେ ପାଣି ଦେଇକି ବାଟିବା, ବେଶୀ ପାଣି ଦେବାନି। ଆଉ ବିରି ଯଦି ଆମେ ଚିକଣ କରିକି ବାଟୁଛେ, ସେ ଚିକଣ ହେଇକି ବାଟିବା ସହିତ ଫେଣେଇ ମଧ୍ୟ ହେଇଯିବ। ଆଉ ସେଥିରେ ଆମେ ଦେବା ବରଫ। ଯେତେବେଳେ ଆମେ ବିରି ବାଟୁଛେ, ଆମେ ବିରି ହେଉ ଚାଉଳ ହେଉ, ଆମେ ଯେତେବେଳେ ବାଟୁଛେ, ସେଥିରେ ଆମେ ବରଫ 2 ଖଣ୍ଡ 3 ଖଣ୍ଡ ଦେଇଦେଲେ ଆମେ ଯେଉଁ ଆଣ ଗୋଳେଇବା, ଆମେ ଯେଉଁ ପିଠା କରିବା, ସେ ଆଉ ଲାଲ ହେବନି କିମ୍ବା ଆମ୍ବିଳା ହେବନି। ଆପଣ ଯେତେବେଳେ ହିଁ ଆଣ ତିଆରି କରୁଛନ୍ତି, ଆପଣ ନିଶ୍ଚୟ ଏମିତି ବିରି ଚାଉଳ ବାଟିଲା ବେଳେ ବରଫ ଦିଅନ୍ତୁ ଆଉ ଏମିତି ଚିକଣ କରିକି ବିରିକୁ ବାଟନ୍ତୁ। ଆଉ ଏଇଠି ଦେଖନ୍ତୁ, ଚାଉଳ ମଧ୍ୟ ମୁଁ ବାଟି ଆଣିଛି ସେମିତି ବରଫ ଦେଇକି। ଦେଖିବେ, ଆପଣଙ୍କର ଆଣ ବହୁତ ବଢ଼ିଆ ଭାବରେ ତିଆରି ହେବ ଆଉ ଫୁଲିବ ମଧ୍ୟ। ବିରିକୁ ବାଟି ସାରିଲା ପରେ ଏମିତି ଭାବରେ ବିରିକୁ ଭଲ ଭାବରେ ହାତରେ ଗୋଟେ ରାଉଣ୍ଡରେ ଆମେ ବୁଲେଇବା, ମାନେ ଫେଣେଇବା। ତାପରେ ଆମେ ଯେତେବେଳେ ଚାଉଳ ବଟାକୁ ଦେବା, ମୁଁ ଏଠି ଚାଉଳକୁ ବାଟି ଦେଇଛି, ଚାଉଳ ବଟାକୁ ଦେଇକି ଗୋଳେଇବା ଭଲ ଭାବରେ। ବିରି ଚାଉଳ ବାଟିଲା ବେଳେ ଗ୍ରାଇଣ୍ଡର ଖୋଳଟି ଆମର ଗରମ ହେଇଯାଇଥାଏ, ସେଥିପାଇଁ ଆମେ ବରଫ ଦେଇଦେଲେ ସେଇ ଗରମଟା କମିଯିବ ଆଉ ପିଠା ଆମର ଯେତେବେଳେ ତିଆରି କରିବା ଆମ୍ବିଳା ହେବନି। 7-8 ଘଣ୍ଟା ପରେ ଏଇଠି ଦେଖନ୍ତୁ, ଆଣ କେତେ ବଢ଼ିଆ ଭାବରେ ଫୁଲିଛି। ଏଇଭଳି ଭାବରେ ଆପଣ ନିଶ୍ଚୟ ଆଣ ତିଆରି କରନ୍ତୁ, ଆପଣଙ୍କ ପିଠା ବି ବହୁତ ବଢ଼ିଆ ହେବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଆଣ ଏଇଠି ସରିଯାଇଛି, ହେଲେ ଏଇ ଜାଗା ଗୁଡ଼ାକରେ ଡଙ୍କିରେ କିମ୍ବା କଂସାରେ ଆମର ଯେଉଁ ଆଣ ଲାଗିଛି, ତାକୁ ଆମେ ନ ଫୋପାଡ଼ି, ପାଣିରେ ନ ଧୋଇ ଆମେ ୟାକୁ ବହୁତ ବଢ଼ିଆ କାମରେ ଲଗେଇ ପାରିବା। ଏଇ ସରିବା ଆଣକୁ ଆମେ ଯଦି ବାସନ ମାଜିବା, ଆମ ବାସନ ବହୁତ ବଢ଼ିଆ ଭାବରେ ଛାଡ଼ିବ। ଆଣ କିଛି ଦିନ ରହିଲା ପରେ ଟିକେ ଆମ୍ବିଳା ହେଇଯାଏ ଆଉ ଚାଉଳର ଭାଗ୍ୟ ମଧ୍ୟ ଏଥିରେ ଅଛି। ସେଥିପାଇଁ ଆମର ବାସନ ଯେଉଁଟା ମାଜିବା ବହୁତ ବଢ଼ିଆ ଭାବରେ ଛାଡ଼ିବ, ତେଲ ଚିକିଟା ମଧ୍ୟ ଛାଡ଼ିଯିବ, ସଫା ହେଇଯିବ। ଜମା ବି ଏଥିରେ ସର୍ଫ ପକାଇବାକୁ ପଡ଼ିବନି। କେବଳ ସେଇ ସରିବା ଆଣରେ ମୁଁ ବାସନ ଗୁଡ଼ାକ ମାଜିକି ଧୋଇକି ସବୁ ଦେଖେଇବି। ଆପଣ ଭାବୁଥିବେ ଫେଣ ହେଉଛି, ମୁଁ ସର୍ଫ ପକାଇଥିବି। ଜମା ବି ସର୍ଫ ପକାଇନି, ଖାଲି ସାବୁନ ଜାଗାରେ ସେ ବାସନ ମଜାକୁ ରଖିଥିଲି, ସେଥିପାଇଁ ସେ ଟିକେ ଟିକେ ଫେଣ ହେଇଯାଉଛି। ଆଉ ପ୍ରେସର କୁକର୍ ମଧ୍ୟ ଦେଖନ୍ତୁ, ମାଜି ଦେଉଛି, କେତେ ବଢ଼ିଆ ଭାବରେ ଚିକଚିକି ହେଇଯିବ। ଆପଣଙ୍କର ଯେତେବେଳେ ବି ଆଣ ସରିଯାଇଥିବ, ସେଇ ଆଣ ଜାଗାକୁ ଆପଣ ଆଣିକି ଏମିତି ବାସନ ମାଜିବେ। ଏଥିରେ ଆପଣଙ୍କ ସାବୁନ ଖର୍ଚ୍ଚ ହେବନି, ପଇସା ବଞ୍ଚିବ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ପ୍ରେସରକୁ ଧୋଇକି ଦେଖାଉଛି, କେତେ ବଢ଼ିଆ ଭାବରେ ସଫା ହେଇଯାଇଛି ନା। ଏବେ ଯିବା ନେକ୍ସଟ ଟିପ୍ସକୁ। ଖରାଦିନେ ଯଦି ଆପଣଙ୍କର ତରକାରୀ କିଛି ବଞ୍ଚି ଯାଇଛି କିମ୍ବା ଡାଲି ବଞ୍ଚି ଯାଇଛି, ଯାହା ପାଖରେ ଫ୍ରିଜ୍ ନଥିବ କିମ୍ବା ଲାଇନ୍ କଟି ଯାଇଥିବ, ଫ୍ରିଜ୍ ଚାଲୁନଥିବ, ଆମେ ରାତି ପର୍ଯ୍ୟନ୍ତ ତରକାରୀ ଡାଲିକୁ ଆମେ କିପରି ରଖିପାରିବା, ଗନ୍ଧିଆ ହେବନି କି ଖଟା ହେବନି, ୟା ପାଇଁ ଗୋଟେ ଟିପ୍ସ କହୁଛି, ଜାଣନ୍ତୁ। ଧରାଯାଉ ଆମେ ଦ୍ୱିପହରେ ଆକୁ ରଖିଲେ, ସେମିତି ଘୋଡ଼େଇକି ରଖିଦେଇଥିବା।
ଯେତେବେଳେ 4ଟା ବେଳ କିମ୍ବା 5ଟା ବେଳ ହେଇଯିବ, ଆମେ ଆଉଥରେ ପୁଣି ଗ୍ୟାସ୍ ଲଗେଇକି ତରକାରୀକୁ ଫୁଟେଇ ନେବା। ତରକାରୀଟି ଟିକେ ଫୁଟି ଆସିଲେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମ ତରକାରୀଟି ରାତି 12ଟା ପର୍ଯ୍ୟନ୍ତ ରହିପାରିବ। ଏବେ ଯିବା ନେକ୍ସଟ ଟିପ୍ସକୁ।
ଶାଢ଼ୀକୁ ତ ଆମେ ଆଲମାରିରେ ଭାଙ୍ଗି ଭୁଙ୍ଗି ରଖୁଛେ, ତା ସହିତ ଆମେ ସାୟା ବ୍ଲାଉଜକୁ କିପରି ସାଇଜ୍ କରିକି ରଖିବା ଆସନ୍ତୁ ଜାଣିବା। ଶାଢ଼ୀକୁ ଏଇଭଳି ଭାଙ୍ଗିବା, ତା ମଝିରେ ଆମେ ରଖିଦେବା ସାୟାକୁ ଏମିତି।
ଏମିତି ସାୟା ଆଉ ଶାଢ଼ୀକୁ ହ୍ୟାଙ୍ଗରରେ ଦେଇଦେବା। ତାପରେ ଆମେ କ'ଣ କରିବା? ବ୍ଲାଉଜକୁ, ବ୍ଲାଉଜ କେମିତି ରଖିବା? ଆମେ ବ୍ଲାଉଜକୁ ଆମେ ଏପରି ରଖିବା ଯେମିତି ବହୁତ ସୁନ୍ଦର ଦିଶିବ ଆଉ ସାଇଜ୍ ହେଇକି ବି ରହିବ। ଏଠି ଦେଖନ୍ତୁ, ମୁଁ ବ୍ଲାଉଜକୁ ନେଇ ଆସିଲି ଏମିତି ହ୍ୟାଙ୍ଗର ସହିତ। ସେ ଯେଉଁ ଶାଢ଼ୀ ହ୍ୟାଙ୍ଗର, ଶାଢ଼ୀ ଦିଆହେଇଛି ହ୍ୟାଙ୍ଗରରେ, ହ୍ୟାଙ୍ଗରକୁ ଏମିତି ବେକ, ଯେଉଁ ବ୍ଲାଉଜର ବେକ ପାଖରେ ଆମେ ରଖିଦେବା। ତାପରେ ଏମିତି ବଟମକୁ ଦେଇଦେବା। ହାତଟା ଦୁଇପଟରେ ହାତ ରହିଲା, ମଝିରେ ବଟମ୍ ଦିଆ ହେଇଗଲା। ଯେମିତି ଶାଢ଼ୀକି ବ୍ଲାଉଜ ଯେମିତି ପିନ୍ଧନ୍ତି, ସେମିତି ଶାଢ଼ୀକୁ ବ୍ଲାଉଜ ପିନ୍ଧେଇ ଦେଲା ଭଳିଆ ହେଇଗଲା। ଦେଖନ୍ତୁ, ଏମିତି ଟାଙ୍ଗିଦେବା। ଏଇଭଳି ଭାବରେ ଟାଙ୍ଗିଦେଲେ ଆମ ଶାଢ଼ୀ, ସାୟା, ବ୍ଲାଉଜ ଗୋଟେ ଜାଗାରେ ରହିଲା ଆଉ ସାଇଜ୍ ହେଇକି ମଧ୍ୟ ରହିଲା, ଖୋଜିବାକୁ ମଧ୍ୟ ପଡ଼ିବନି। ଏମିତି ଶାଢ଼ୀ ସହିତ ବ୍ଲାଉଜକୁ ଭାଙ୍ଗିକି ରଖିବାର ଭିଡ଼ିଓ ଆଗରୁ ମଧ୍ୟ ମୁଁ ଗୋଟେ ଛାଡ଼ିଥିଲି। ଆଉ ଇଏ ଗୋଟେ ଷ୍ଟାଇଲର, ସିଏ ଗୋଟେ ମଧ୍ୟ ଷ୍ଟାଇଲର। ଆଉ ଏବେ ପୁଣି ଆଉ ଗୋଟେ ଷ୍ଟାଇଲର ମୁଁ ବ୍ଲାଉଜକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏ ବ୍ଲାଉଜକୁ ଆମେ କିପରି ଅତି ଛୋଟ କରିକି ନେଇକି ଯାଇପାରିବା ଯୁଆଡ଼େ ଯିବା। ଏଇଭଳି ଭାବରେ ଆମେ ବ୍ଲାଉଜକୁ ଭାଙ୍ଗିବା। ବ୍ଲାଉଜର ଗୋଟେ ସାଇଡ଼ର ହାତକୁ ନେଇ ଆଉ ଗୋଟେ ସାଇଡ଼ର ହାତ ଦେହରେ ରଖିଦେବା। ଏମିତି ଆମେ ବ୍ଲାଉଜ ଭାଙ୍ଗିବା, ଡୋରକୁ ମଧ୍ୟ ତା ଭିତରେ ରଖିଦେବା। ଆଉ ଯେମିତି ଆମେ ଭାଙ୍ଗୁଛେ, ମୁଁ ଯେମିତି ଭାଙ୍ଗୁଛି ଟିକେ ଲକ୍ଷ୍ୟ କରି ଦେଖନ୍ତୁ। ଦୁଇ ସାଇଡ଼ରୁ ଭାଙ୍ଗିଦେବା, ତାପରେ ହାତକୁ ଭାଙ୍ଗିକି ଏମିତି ଭାବରେ ଫୋଲ୍ଡ କରିକି ବ୍ଲାଉଜକୁ ରଖିଲେ ଆମର ବହୁତ ସାରା ବ୍ଲାଉଜ ଗୋଟିଏ ଜାଗାରେ ରହିପାରିବ। ଦେଖନ୍ତୁ, କେତେ ଛୋଟ ହେଇଗଲା ଆଉ କିଛି ବି ଜଣାପଡ଼ିବନି। ଯେଉଁଠି ବି ଆମେ ଆପଣ ଯେଉଁ ଡବା ଫବା ଭିତରେ ଯଦି ରଖନ୍ତି କିମ୍ବା ଆଲମାରି ଭିତରେ ରଖନ୍ତି, ଏଇଭଳି ଭାବରେ ଯେତେ ସାରା ଡର୍ଜନ ବ୍ଲାଉଜ ବି ଏମିତି ରଖିଲେ ଅଳ୍ପ ଜାଗାରେ ରହିପାରିବ। କିମ୍ବା ଯୁଆଡ଼େ ଯାଉଛନ୍ତି, ଆପଣଙ୍କର ଏଇଭଳି ଭାବରେ ବ୍ଲାଉଜ ଆପଣ ଭାଙ୍ଗିକି ରଖିବେ ଆଉ ଯୁଆଡ଼େ ଯିବେ ବହୁତ ସାରା ବ୍ଲାଉଜ ନେଇପାରିବେ। ସେଇ ଶାଢ଼ୀର ପୁଣି ଆଉ ଗୋଟେ ଟିପ୍ସ କହୁଛି, ଦେଖନ୍ତୁ। ଏଇଭଳିଆ ଶାଢ଼ୀ, ସିଫନ୍ ଶାଢ଼ୀ ଆମେ ଯେତେବେଳେ ହ୍ୟାଙ୍ଗରରେ ଟାଙ୍ଗୁ, ସବୁବେଳେ ସେ ହ୍ୟାଙ୍ଗରରୁ ଗଳି ପଡ଼େ। ଗୋଟେ ଶାଢ଼ୀ କିମ୍ବା କ'ଣ ଗୋଟେ ଆଣିଲା ବେଳେ ସାଙ୍ଗେ ସାଙ୍ଗେ ହାତ ଟିକେ ବାଜିଲା ମାନେ ସେ ହ୍ୟାଙ୍ଗରରୁ ଗଳି ପଡ଼େ। ଆମେ ଏମିତି ଶାଢ଼ୀ ହ୍ୟାଙ୍ଗରରେ ଶାଢ଼ୀକୁ ଭାଙ୍ଗିବା ଯେ ଜମା ଯେତେ ହଲେଇଲେ ବି ଆମ ଶାଢ଼ୀ ସେଇ ହ୍ୟାଙ୍ଗରରୁ ଗଳି ପଡ଼ିବନି, ଆଉ ତା ସହିତ ବ୍ଲାଉଜ ମଧ୍ୟ। ଶାଢ଼ୀର ତଳ ପାଖଟା ହ୍ୟାଙ୍ଗର ପାଖରେ ରହିବ। ତାପରେ ଏମିତି ନଉଟେଇ ଦେବା ଶାଢ଼ୀକୁ। ଏମିତି ଭାବରେ ନଉଟେଇ ଦେଲେ ଆମର ଶାଢ଼ୀ ଜମା ବି ଗଳି ପଡ଼ିବନି, ଭିତରେ ବ୍ଲାଉଜ ରହିବ। ଆଉ ଦୁଇ ତିନି ପରସ୍ତ ଯେତେବେଳେ ମୋଡ଼ି ହେଲା ଭଳିଆ ଶାଢ଼ୀଟା ରହିବ, ଜମା ବି ଗଳିବନି। ଆଉ ଏମିତି ବଡ଼ କ୍ଲିପ୍ ଗୋଟେ ଉପରେ ଦେଇଦେବା। ଏବେ ଯେତେ ହାତ ବାଜିଲେ ବି ଏ ଶାଢ଼ୀ ଜମା ବି ଗଳି ପଡ଼ିବନି। ଏବେ ଯିବା ନେକ୍ସଟ ଟିପ୍ସକୁ। ଏମିତି ଗୋଟେ ଛୋଟ କାଚ ଗ୍ଲାସରେ ଆପଣ ଚାଉଳ ନେବେ କିମ୍ବା କପ୍ରେ ନେବେ। ଆଉ ତାପରେ ମୁଁ ଏଇଠି ଦେଇଦେଉଛି ପଣ୍ଡସ୍ ପାଉଡ଼ର। ଆପଣଙ୍କ ପାଖରେ ଯେକୌଣସି ବଢ଼ିଆ ବାସ୍ନା ପାଉଡ଼ର ଥିବ, ସେ ତାକୁ ଆପଣ ସେଥିରେ ଚାଉଳ ଦେହରେ ଛିଞ୍ଚି ଦେବେ। ୟାକୁ ମୁଁ କେଉଁଥିରେ ୟୁଜ୍ କରିବି ଆଗକୁ କହିବି। ଟିସ୍ୟୁ ପେପର୍ ହେଉ କିମ୍ବା ଏଇଭଳିଆ କାଗଜ ଖଣ୍ଡେ ହେଉ, ଆପଣ ଆଣିବେ, ତାକୁ ଏଇଭଳି ଭାବରେ ବାନ୍ଧିଦେବେ, ରବର ବାନ୍ଧିଦେବେ, ଏମିତି ଟାଇଟ୍ କରିକି ଦେଇଦେବେ। ତାପରେ ରବର ବାନ୍ଧିଦେବେ। ତାପରେ ଗୋଟେ ଛୁଞ୍ଚି ଆଣିକି ଏଥିରେ ସବୁ କଣା କରିଦେବେ। ବହୁତ ସାରା କଣା କରିଦେବେ, ଯେମିତି ବାସ୍ନାଟା ଆସିବ ଉପରକୁ। ଏବେ ୟାକୁ ଆମେ ନେଇକି ଶାଢ଼ୀ ଭିତରେ ରଖିଦେବା। ଏଇଭଳିଆ ଯେଉଁ ଶାଢ଼ୀ, ପାଟ ଶାଢ଼ୀ ସବୁ ଅଛି, ଏ ଶାଢ଼ୀକୁ ଆମେ ବର୍ଷ ବର୍ଷ ଧରିକି ରଖିଥାଉ। ବର୍ଷକେ ଥରେ ଦୁଇଥର ହଉ, ତିନିଥର ହଉ ୟୁଜ୍ କରୁ। ପୁଣି ଆମେ ସେଇଭଳି ଭାବରେ ତାକୁ ଆଲମାରିରେ ରଖିଦେଇଥାଉ, ଯାହାଫଳରେ କି କେମିତି ଗୋଟେ ଉଷୁମୁଳିଆ ବାସ୍ନା ହୁଏ। ସେଇଭଳିଆ ଉଷୁମୁଳିଆ ବାସ୍ନାରୁ ଆମେ ରକ୍ଷା ପାଇବା ପାଇଁ ହେଲେ ଏମିତି ଭାବରେ ଉପାୟ କରନ୍ତୁ, ଘରୋଇ ଉପାୟ। ଶାଢ଼ୀ ବହୁତ ବାସ୍ନା ହେବ। ଆଉ ସେ ଚାଉଳ ଗ୍ଲାସ୍କୁ ତା ଭିତରେ ଏମିତି ରଖିଦେବା ଶାଢ଼ୀ ଭିତରେ, ତାପରେ ଆଉ ଶାଢ଼ୀ ରଖିଦେବା କିମ୍ବା ଗନ୍ଧ କର୍ପୂର ଥିବ ଯଦି ଆପଣ ରଖିବେ କୌଣସି ଡବା ଭିତରେ ପୂରେଇକି, ଆପଣଙ୍କ ଶାଢ଼ୀ ଜମା ବି ଉଷୁମୁଳିଆ ବାସ୍ନା ହେବନି, ବଢ଼ିଆ ଭାବରେ ରହିବ। ଯେତେ ଦିନ ରଖିଲେ ବି ଆପଣଙ୍କ ଶାଢ଼ୀ ବହୁତ ବଢ଼ିଆ ଭାବରେ ରହିବ। ଏମିତି ସାବୁନ ଖୋଳ ଥିବ, ସାବୁନ ତ ବ୍ୟବହାର କରିବେ, ସାବୁନ ଖୋଳ ଥିବ, ସେ ସାବୁନ ଖୋଳକୁ ମଧ୍ୟ ଆପଣ ଶାଢ଼ୀ ଭିତରେ ରଖିଲେ ଆପଣଙ୍କର ଶାଢ଼ୀ ଉଷୁମୁଳିଆ ବାସ୍ନା ହେବନି। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।